I am proud to congratulate Haraprasad Mohapatra.
ଆଜ୍ଞା sir.
All Odisha Civil service exam, ସେଥିରେ ସେ 346 ର୍ୟାଙ୍କ ରଖିଛନ୍ତି।
346। ସାର୍।
ଆଉ ନିଜର ସ୍ୱପ୍ନକୁ ସାକାର କରିଛନ୍ତି, ବାପା ମାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ଆଉ ନିଜର ଗ୍ରାମବାସୀ, ଗୁରୁଜନ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି।
ସାର୍।
ତ ଆମ ପାଖରେ ଗୋଟେ ସୌଭାଗ୍ୟ ଅଛି, ତାଙ୍କୁ ମୁଁ ଶୁଣିବା ତାଙ୍କର ଯେଉଁ କି ସକ୍ସେସ୍ ଜର୍ଣ୍ଣି କେମିତି କ'ଣ ଥିଲା, ତା ସହିତ ଆମ ପାଇଁ କିଛି ଆମେ ତାଙ୍କଠୁ ମେସେଜ ନେଇଯିବା ନା କ'ଣ କହୁଛ? ତ ଆଚ୍ଛା ହରପ୍ରସାଦ, ଫାଷ୍ଟ ତାକୁ ତୁମକୁ ଏଇ ଯେଉଁ କି ଜର୍ଣ୍ଣି ଷ୍ଟାର୍ଟ ହେଲା OPSC ପାଇଁ, ତୁମେ ପ୍ରିପାରେସନ୍ କଲ, ଆକ୍ଚୁଆଲି କାହିଁକି ପ୍ରିପାରେସନ୍, ରିଜନ୍ କ'ଣ?
ହଁ ସାର୍, ପ୍ରଥମ କଥା ହେଉଛି ମୁଁ ଯେତେବେଳେ ପ୍ରାଇଭେଟ୍ ସେକ୍ଟରରେ ରହିଥିଲି, ସେ ସମୟରେ ଚାପ, ପ୍ରେସର ଥିଲା, ମାନେ ଚାପ ଥିଲା, ଠିକ୍ ଅଛି। ତ ଚାପ ଥିଲା, ମନା କରୁନି, ଚାପ ମାନେ ପ୍ରେସର ଯେଉଁ ଥିଲା ଠିକ୍ ଅଛି ପ୍ରେସର ପାଇଁ, ବଟ୍ ରେକଗ୍ନିସନ୍ ନାହିଁ, ବୁଝିଲେ ତ? ରେକଗ୍ନିସନ୍, ଆମେ କାମ କରୁଥିଲୁ, ବଟ୍ କାହା ପାଇଁ କାମ କରୁଥିଲୁ ଆମେ ଜାଣିନୁ। ତ ଏଇ ଜିନିଷଟା ଯେତେବେଳେ ମାଇଣ୍ଡରେ ଆସିଲା, ଯେତେବେଳେ ଜବ୍ କରୁଥିଲି, ସେଇ ଜିନିଷ ମାଇଣ୍ଡରେ ଆସିଲା, ଯଦି ମୁଁ ଲୋକଙ୍କ ପାଇଁ କାମ କରୁନି। ଏବଂ ଗୋଟେ ଶ୍ଲୋକ ମୁଁ ପଢ଼ିଥିଲି ଯେ ପରୋପକାରାର୍ଥମ ଇଦମ ଶରୀରମ, ଏ ଶରୀରଟି ହେଉଛି ଯେ ପରର ଉପକାର ପାଇଁ, ଆଉ worship to mankind is worship to God, ମାନେ ଯେଉଁ service to mankind is service to God. ତ ଯଦି ଆମେ ମାନବ ସେବା କରିକି ମାଧବ ସେବା କରିପାରୁନି, ପ୍ରୋବ୍ଲେମ୍ ହୁଏ। ତ ମୁଁ ସେବା ଉଦ୍ଦେଶ୍ୟରେ ମୁଁ ଷ୍ଟାର୍ଟ କରିଥିଲି ଏଇ ପ୍ରିପାରେସନ୍।
ଓଭରଅଲ୍ ଦେଖିଲେ କି ଏ ଯେଉଁ ସକ୍ସେସ୍ ହେବା ଯେ ଲୋକମାନଙ୍କୁ ସେବା କରିବା, ଇଏ ମୁଖ୍ୟ ଲକ୍ଷ୍ୟ।
ହଁ।
ବହୁତ ବଢ଼ିଆ, ଗୁଡ୍। ତ ଆଉ ଗୋଟେ କଥା କହିବି, ବର୍ତ୍ତମାନ କି ଯେଉଁ ତୁମର ଯେଉଁ ଜର୍ଣ୍ଣି ଥିଲା, ହେଲା ଜର୍ଣ୍ଣି ଅଲରେଡ଼ି ମୁଁ କହିବି ଯଦି ଆରାଉଣ୍ଡ କେତେ, 3 ଇୟର୍ସ?
ହଁ, 3 ଇୟର୍ସ।
3 ଇୟର୍ସ ଲାଗିଯାଇଛି ନା?
ଆଜ୍ଞା ସାର୍। ଆଜ୍ଞା।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଏଇ ଜର୍ଣ୍ଣିରେ ଆପଣଙ୍କୁ ଅନଲାଇନ୍ ସୋର୍ସ, କୋଉ କୋଉ ସୋର୍ସ ଆପଣ ହେଲ୍ପ କରିଥିଲା? କେମିତି ଆପଣ କହୁଥିଲେ ବହୁତ ସାରା ମାନେ ଅନଲାଇନ୍ରୁ ଆପଣ ଟିନା ଦେବୀଙ୍କ ଭିଡ଼ିଓ ଦେଖି ଇନ୍ସପାୟାର ହେଇଥିଲେ, ଆମେ ଡିସ୍କସ୍ କରିଥିଲେ ଅଲରେଡ଼ି, ଗତ ଭିଡ଼ିଓରେ ବି ଆପଣ କହିଛନ୍ତି କେମିତି କଷ୍ଟ ଥିଲା। ତ ଅନଲାଇନ୍ ଯେଉଁ ଆମେ କହିବା, କ'ଣ କ'ଣ କେମିତି ଆପଣଙ୍କୁ ହେଲ୍ପ କରିଥିଲା ଆକ୍ଚୁଆଲି, କ'ଣ କ'ଣ ପାଠ ପଢ଼ାରେ କେମିତି କ'ଣ କୋଶ୍ଚିନ୍ ଆନ୍ସରରେ କି ମେଟେରିଆଲ୍ସରେ?
ହୁଁ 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 ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଠିକ୍ ଅଛି, ଆମେ ବି ପୂର୍ବକୁ ଟିକେ ପଳେଇବା, ମହାଭାରତକୁ ଯିବା। ସେ ସମୟରେ ଅର୍ଜୁନ ବି ଥିଲେ, ଏକଲବ୍ୟ ବି ଥିଲେ। ଅର୍ଜୁନ କ'ଣ ଥିଲେ? ଗୁରୁଙ୍କ ପାଖରେ ରହିକି ଶିକ୍ଷା କରୁଥିଲେ। ଏକଲବ୍ୟ କ'ଣ କରୁଥିଲେ? ଦୂରରେ ରହିକି ଗୁରୁଙ୍କର ମାନେ ଦେଖିକି ଶିକ୍ଷା କରୁଥିଲେ। ଅନଲାଇନ୍ ହେଉଛି ଏବେ ସେୟା, ଆମେ ହେଉଛେ ଏବେ ଏକଲବ୍ୟ, ଆମ ଗୁରୁ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ, ଯିଏ ଆମଠୁ ଦୂରରେ ଅଛନ୍ତି, ଆମେ ଦେଖିକି ପଢ଼ୁଛେ। ରେଜଲ୍ଟ ଯେତେବେଳେ ଆସେ, ଅର୍ଜୁନଙ୍କୁ ବିଟ୍ କରନ୍ତି କି ଏକଲବ୍ୟ ସଦାବେଳେ ବିଟ୍ କରିଦେଲେ। ମାନେ ଯେଉଁ ପିଲାଟା ଅନଲାଇନ୍ରେ ପଢ଼େ, ସେ ସଦାବେଳେ ତା ମାଇଣ୍ଡକୁ ନେଇକି ପଢ଼େ। ମନେକର ମୁଁ ପଲିଟିର ଚାପ୍ଟର ଅଛି, ମୁଁ ପାର୍ଲାମେଣ୍ଟ ଚାପ୍ଟରଟା ମୁଁ ଭୁଲି ଯାଉଛି। ଯେତେବେଳେ ଅଫଲାଇନ୍ ଅଛି, କ୍ଲାସ୍ ଚାଲିଛି, ପାର୍ଲାମେଣ୍ଟ ସାର୍ ତ ଥରେ ପଢ଼େଇବେ, ତାପରେ ମୁଁ ଆସିଲା ପରେ ଯଦି ମୁଁ କ୍ଲାସ୍ ନ କରିପାରିଲି, ମୁଁ ଭୁଲିଗଲି। ବଟ୍ ଅନଲାଇନ୍ରେ ଯେତେବେଳେ ମୁଁ ପଢ଼ୁଛି, ତାକୁ ବାରମ୍ବାର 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 ସାର୍ଙ୍କ କଥାକୁ ବାରମ୍ବାର ଦେଖୁଛି, ସେ ଯେଉଁ ଇଏଟା ଥିଲା, ଦେନ୍ ଅନଲାଇନ୍ରେ ମୁଁ ଭାବିଲି ଭଲ। ଆଉ ଯେଉଁ କଥା କହିଲେ ସୋର୍ସ, ମୁଁ ବହୁତ ଜାଗାରୁ ପଢ଼ିଛି, ପର୍ଟିକୁଲାର ସବଜେକ୍ଟ ହିଁ ପର୍ଟିକୁଲାର ସୋର୍ସ ଅଛି।
ତ ଦେଖ, ମାନେ ପିଲାମାନେ ଯଦି କହିବା ଟ୍ୟାଲେଣ୍ଟର ଭ୍ୟାଲୁ ରହିଛି ନା, କେତେ ସୁନ୍ଦର ଭାଷାରେ ସେ ବୁଝେଇଦେଲେ ଯେ ଅଫଲାଇନ୍ ଆଉ ଅନଲାଇନ୍ର ଡିଫରେନ୍ସ କ'ଣ, ଅର୍ଜୁନ ଆଉ ଏକଲବ୍ୟକୁ ନେଇକି। ହଁ, ଆଉ ତାପରେ ବି ଯେଉଁ ଅନଲାଇନ୍ର ମହତ୍ଵ ବର୍ତ୍ତମାନ ଦେଖିଲେ କି ଯେଉଁ ଆମେ ଇଣ୍ଟରନେଟ୍ ୱାର୍ଲଡରେ ରହିଛି, ଯେଉଁ କି ଆନିମେଟେଡ୍ ଭିଡ଼ିଓ ମାଧ୍ୟମରେ ଗୋଟେ କନସେପ୍ଟ ବଢ଼ିଆ ବୁଝିପାରିବା, ଆଉ ବାରମ୍ବାର ଗୋଟେ ଜିନିଷକୁ ଆମେ ଦେଖି ଜାଣି ଯେଉଁଟା ଆମେ ଭୁଲି ଯାଉଛୁ। ଯେମିତି କହିଲି, ଅଫଲାଇନ୍ କ୍ଲାସେସରେ ଗୋଟେ ମନେ ରହିବେ ପଲିଟି, ଗୋଟେ ପାର୍ଲାମେଣ୍ଟ ଉପରେ ଡାଉଟ୍ ହେଲା, ସାର୍ ଥିବେ ବୁଝିଦେବା, କିନ୍ତୁ ନେକ୍ସଟ ଟାଇମ୍ ତ ସାର୍ ପାଖରେ ନଥିବେ। କିନ୍ତୁ ଏଇଟା ହେଲା କ'ଣ ନା ଆମେ ସବୁବେଳେ ସେ ଯେଉଁ ଅନଲାଇନ୍ କ୍ଲାସେସରେ ରେକର୍ଡ଼ିଂ ବାରମ୍ବାର ଦେଖିପାରିବା ଆମେ ଯେତେବେଳେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଏ ଗୋଟେ ବଡ଼ କଥା। କିନ୍ତୁ ଏଇଟା ବି ମୁଁ ଯଦି କହିବି, ତୁମ ଭିତରେ କୋଉଠି ନା କୋଉଠି ରହିଛି। ଦେଖ, ଅନଲାଇନ୍ର ଉପକାରିତା ଆମେ ସେତେବେଳେ ଭଲ ଭାବରେ ପାଇପାରିବା ଯେତେବେଳେ ଆମକୁ ଆମେ ଟିକେ ଅନୁଶୀଳନରେ ରଖିପାରିବା। ମାନେ ଏକଲବ୍ୟ କ'ଣ କରିଥିଲା? ସିଏ ଜିତିବାର ଇଚ୍ଛା ଥିଲା, ସିଏ ଶିଖିବାର ଇଚ୍ଛା ଥିଲା, ତ ଗୁରୁ ନଥାନ୍ତୁ, ଦେଖିଲେ ବି ଗୁରୁଙ୍କର ଗୋଟେ ମୂର୍ତ୍ତି ରଖିକି ତାଙ୍କୁ ଗୁରୁ ଭାବିକି ପଢୁଥିଲେ।
ବାସ୍, ମୂର୍ତ୍ତି
ତ ଯେତେବେଳେ ଦେଖ ଅଫଲାଇନ୍ ଅନଲାଇନରେ, ଅଫଲାଇନରେ ଗଲେ କ'ଣ ନା ସେଇଠି ଗୋଟେ ତମକୁ ଡିସିପ୍ଲିନ ଏନଭାୟରମେଣ୍ଟ ମିଶିବ, ଗୋଟେ ଜାଗାରେ ବସିଲ, ତମେ ଯାହା ପଢା ହେଲା ଶୁଣିକି ଆସିଲ। କିନ୍ତୁ ଅନଲାଇନରେ ତମ ଉପରେ, ତମେ ଚାହିଁବ ଟିକେ ପଢିଦେବ, ବସ୍ ମାରିଦେଇ କୁଆଡ଼େ ପଳେଇଯିବ ବୁଲିବାକୁ। କିନ୍ତୁ ଏଇ ଯୋଉ ଡିସିପ୍ଲିନଟା ଯଦି ଆମେ ଭିତରେ ଡେଭଲପମେଣ୍ଟ କରିପାରିବା ଯେ ଆମେ ଗୋଟେ କଣ୍ଟିନ୍ୟୁସଲି ପଢିବା ଗୋଟେ।